ରାଜ୍ୟ ସରକାର ମେଡିକାଲ ଗୁଡ଼ିକରେ ଲକ୍ଷ ଲକ୍ଷ ଟଙ୍କା ପାଣି ଭଳି ଖର୍ଚ୍ଚ କରୁଛନ୍ତି। ହେଲେ ମେଡିକାଲରେ ଡାକ୍ତର ନଥିବା କାରଣରୁ ଗାଁ ଗହଳି ଲୋକ କ୍ୱାକ୍ଙ୍କ ଚିକିତ୍ସାକୁ ଭରସା କରିଛନ୍ତି। ଆଗରୁ ଆମେ ବିଚ୍ଛିନ୍ନାଞ୍ଚଳ ଏବଂ ଉପାନ୍ତ ଅଞ୍ଚଳରେ କ୍ୱାକ୍ ବା ନକଲି ଡାକ୍ତରଙ୍କ ଦ୍ୱାରା ଚିକିତ୍ସା ଖବର ଦେଖାଇଥିଲୁ, କିନ୍ତୁ ଏବେ ଗଞ୍ଜାମ ଜିଲ୍ଲାରେ କାୟା ବିସ୍ତାର କରିଛନ୍ତି କ୍ୱାକ୍ ବା ନକଲି ଡାକ୍ତର। ଏବେ ଆପଣମାନେ ଦେଖନ୍ତୁ ଏହି କ୍ୱାକ୍ ବା ନକଲି ଡାକ୍ତରମାନଙ୍କୁ। ପଶ୍ଚିମବଙ୍ଗର ବାସିନ୍ଦା ଏହି କ୍ୱାକ୍ ଡାକ୍ତରଙ୍କୁ ଆପଣ ଟିକେ ଦେଖନ୍ତୁ। ଏମାନେ ବର୍ତ୍ତମାନ ସମୟରେ ଗଞ୍ଜାମ ଜିଲ୍ଲାରେ ମାତିଛନ୍ତି ଓ ଗାଁ ଗହଳି ଗୁଡ଼ିକରେ ଏହି କ୍ୱାକ୍ମାନଙ୍କର ଚିକିତ୍ସା ଉପରେ ଭରସା କରିଥାନ୍ତି ଗାଁର ନିରୀହ ଗ୍ରାମବାସୀ। ଦେଖନ୍ତୁ, ଯେଉଁ ନକଲି ଡାକ୍ତରମାନେ ଗାଁରେ କ୍ୱାକ୍ ଚିକିତ୍ସା ଦେଉଛନ୍ତି, ରାଜୁ ମଣ୍ଡଳ, ତେବେ ପଶ୍ଚିମବଙ୍ଗର ବାସିନ୍ଦା ଏମାନେ ଅଛନ୍ତି ଓ ଦୁର୍ଗା ଦୀନବନ୍ଧୁ ଦାସ, ଗଞ୍ଜାମ ଜିଲ୍ଲାରେ ଏହିମାନେ ବର୍ତ୍ତମାନ ସମୟରେ ଚିକିତ୍ସା ଦେଉଛନ୍ତି। ଅନିମେଷ ବିଶ୍ୱାସ, ଏହି କ୍ୱାକ୍ମାନଙ୍କୁ ଟିକେ ଚିହ୍ନି ରଖନ୍ତୁ। ଶମ୍ଭୁ ସରକାର, ଗଞ୍ଜାମରେ ଏମାନେ ନକଲି ଡାକ୍ତର ଭାବେ ଚିକିତ୍ସା ଦେଉଛନ୍ତି। ରାଜୁ ମଣ୍ଡଳ, ତେବେ ଏମାନଙ୍କ ଭିତରୁ ଅଧିକାଂଶ ପଶ୍ଚିମବଙ୍ଗର ବାସିନ୍ଦା। ଏମାନେ ନକଲି ଡାକ୍ତର ଓ କ୍ୱାକ୍, ଏମାନେ ଗାଁ ଗୁଡ଼ିକରେ ରୋଗୀମାନଙ୍କୁ ଚିକିତ୍ସା ଦେଉଛନ୍ତି। କେତେବେଳେ ରୋଗୀ ଠିକ୍ ହେଇଯାଉଛନ୍ତି ତ କେତେବେଳେ ଏ କ୍ୱାକ୍ମାନଙ୍କର ଚିକିତ୍ସା ଭାରି ପଡ଼ିଯାଉଛି। ଏବେ ଆପଣମାନେ ଦେଖନ୍ତୁ ଏ କ୍ୱାକ୍ ବା ନକଲି ଡାକ୍ତରମାନଙ୍କୁ। ପଶ୍ଚିମବଙ୍ଗର ବାସିନ୍ଦା ଅନିମେଷ ବିଶ୍ୱାସ, ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2। ଅନିମେଷ ଡାକ୍ତରୀ କି ଫାର୍ମାସି ପାଠ ପଢ଼ିନାହାନ୍ତି, କିନ୍ତୁ ଏବେ ସେ ଗଞ୍ଜାମ ଜିଲ୍ଲା ଗ୍ରାମାଞ୍ଚଳରେ ରୋଗୀଙ୍କୁ ଚିକିତ୍ସା ଯୋଗାଇ ଦେଉଛନ୍ତି। ଦୀର୍ଘ 4 ବର୍ଷ ହେଲା ଖଲିକୋଟ ବ୍ଲକ ଦାନପୁର ଗାଁରେ କ୍ଲିନିକ୍ କରି ଚିକିତ୍ସା କରିବା ସହ ମେଡିସିନ ବିକୁଛନ୍ତି ଏବଂ ଆବଶ୍ୟକ ସ୍ଥଳେ ସାଲାଇନ୍ ଇଞ୍ଜେକ୍ସନ ଦେଉଛନ୍ତି। ସେହିଭଳି ଏହି ପଶ୍ଚିମବଙ୍ଗର ଯୁବକ ଶମ୍ଭୁ ସରକାର, ତାଙ୍କ କହିବା ଅନୁସାରେ ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 3, କିନ୍ତୁ ପାଖରେ ସାର୍ଟିଫିକେଟଟିଏ ବି ନାହିଁ। ସେ ବି ଡାକ୍ତରୀ ପାଠ ପଢ଼ିନାହାନ୍ତି, କିନ୍ତୁ 3 ବର୍ଷ ହେଲା ଏଠାରେ ଦାନ୍ତ ଡାକ୍ତର ଭାବେ ଚିକିତ୍ସା ଯୋଗାଉଛନ୍ତି। ଖାଲି ଦାନ୍ତ ଡାକ୍ତର ନୁହେଁ, ଜ୍ୱର, ଥଣ୍ଡା, କାଶ ହେଲେ ମଧ୍ୟ ରୋଗୀଙ୍କୁ ଦେଖି ଔଷଧ ଦେଉଛନ୍ତି, ମେଡିସିନ, ଇଞ୍ଜେକ୍ସନ ଓ ସାଲାଇନ୍ ମଧ୍ୟ ଦେଉଛନ୍ତି। ସେହିଭଳି କୋଲକାତାର ରାଜୁ ମଣ୍ଡଳ ମଧ୍ୟ କୋଲକାତାରେ ଯୁକ୍ତ 2 ପଢ଼ିଥିବା ବେଳେ 4 ବର୍ଷ ହେଲା ସେ ଗଞ୍ଜାମରେ କ୍ୱାକ୍ ସାଜିଛନ୍ତି। କ୍ଲିନିକ୍ ଖୋଲି ରୋଗୀଙ୍କୁ ଚିକିତ୍ସା ଯୋଗାଇ ଆସୁଛନ୍ତି। ଆଉ ଏ ହେଉଛନ୍ତି କ୍ୱାକ୍ ଦୁର୍ଗା ଦୀନବନ୍ଧୁ ଦାସ। ଦୁର୍ଗାଙ୍କ ପାଖରେ କର୍ଣ୍ଣାଟକରେ ପାଥୋଲୋଜି ପଢ଼ିଥିବାର ସାର୍ଟିଫିକେଟ୍ ଅଛି। ପାଥୋଲୋଜି ପାଠ ପଢ଼ି ଗଞ୍ଜାମରେ ଜଣେ ନକଲି ଡାକ୍ତର ପାଲଟିଛନ୍ତି ଦୁର୍ଗା ଦୀନବନ୍ଧୁ ଦାସ। ଏଇଭଳି କ୍ୱାକ୍ ବା ନକଲି ଡାକ୍ତରମାନେ ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା, ଗଞ୍ଜାମ, ଖଲିକୋଟ ବ୍ଲକର ଗ୍ରାମାଞ୍ଚଳରେ ନିଜର କ୍ଲିନିକ୍ କରି ଚିକିତ୍ସା ଚଳାଇଛନ୍ତି। ଆଉ ଘର ପାଖ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରଙ୍କ ଅଭାବ ଥିବାରୁ ରୋଗୀମାନେ ଏମାନଙ୍କ ଉପରେ ହିଁ ଭରସା କରୁଛନ୍ତି।